ବିଜୁ ବାବୁଙ୍କର 26ତମ ଶ୍ରାଦ୍ଧ ଦିବସ ଉପଲକ୍ଷେ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବିଜୁ ଜନତା ଦଳ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ନିଆଯାଇଛି ହାତକୁ। ତା ଭିତରେ ଆଜି ସକାଳୁ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମର ବିନ୍ଦୁସାଗରଠାରେ ତିଳ ତର୍ପଣ କରାଯାଉଛି, ଯେଉଁଥିରେ ମାନ୍ୟବର ମନ୍ତ୍ରୀଙ୍କଠୁ ନେଇକି ଅନ୍ୟାନ୍ୟ ସମସ୍ତ ଆମର କାର୍ଯ୍ୟକର୍ତ୍ତା ସମସ୍ତେ ଆଜି ରହି ଏଠାରେ ତିଳ ତର୍ପଣ କାର୍ଯ୍ୟକ୍ରମ ସାରିଛୁ। ଏବଂ ୟାପରେ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଆମର ପୁଷ୍ପଗୁଚ୍ଛ ପଦାର୍ପଣ କରାଯିବ ଏବଂ ତା ସହିତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ମାନେ ଆମର ସ୍ୱର୍ଗତ ବିଜୁ ବାବୁ ଥିଲେ ଜଣେ ମହାନ ନେତା। ଖାଲି ନେତା ନଥିଲେ, ସେ ଖାଲି ଓଡ଼ିଶା ଭିତରେ ସୀମିତ ନଥିଲେ, ସାରା ଭାରତ ବର୍ଷରେ ଏବଂ ସାରା ବିଶ୍ୱରେ ସେ ତାଙ୍କର ସାହସିକତା ପ୍ରଦର୍ଶନ ଯୋଗୁଁ ସେ ଆଜି ବିଶ୍ୱରେ ପରିଚିତ। ଆମେ ସେଭଳିଆ ଏକ ରାଜ୍ୟରେ ଜନ୍ମ ନେଇଛୁ ଯେଉଁଠି ବିଜୁ ବାବୁ ଜନ୍ମ ନେଇଥିଲେ। ତ ସେଥିପାଇଁ ଆମେ ନିଜକୁ ଗର୍ବିତ ମନେ ଅନୁଭବ ନିଶ୍ଚିନ୍ତ ଭାବରେ କରୁଛୁ ଏବଂ ଆମର ଯୁବ ସମାଜ ସମସ୍ତେ ବିଜୁ ବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହେଉଛନ୍ତି। ସେଥିପାଇଁ ନିଶ୍ଚିନ୍ତ ଭାବରେ ଆଗକୁ ଆହୁରି ବିଜୁ ବାବୁଙ୍କର ଆଶୀର୍ବାଦ ରହିବ ଏବଂ ନିଶ୍ଚିନ୍ତ ଭାବରେ ଏ ଓଡ଼ିଶା ଆହୁରି ବିକାଶ ହେଇ ଚାଲିବ, ଏହା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ।